ଶେଷରେ ବିଶ୍ୱକପ୍ରେ ଖେଳିବାର ସ୍ୱପ୍ନ ହେବ ପୂରଣ। ଅଷ୍ଟ୍ରେଲିଆ ଅଭିମୁଖେ ଯାତ୍ରା କଲେ ମହମ୍ମଦ ସାମି। ସୋସିଆଲ ମିଡିଆରେ ପୋଷ୍ଟ କରିଦେଲେ ସୂଚନା। ଭାରତର ଅଭିଜ୍ଞ ଦ୍ରୁତ ବୋଲର ମହମ୍ମଦ ସାମି ଟି20 ବିଶ୍ୱକପ୍ 2022 ପାଇଁ ଅଷ୍ଟ୍ରେଲିଆ ଅଭିମୁଖେ ଯାତ୍ରା କରିଛନ୍ତି। ଫେସବୁକ୍ ଜରିଆରେ ସେ ଏହାର ସୂଚନା ଦେଇଛନ୍ତି। ବୁଧବାର ସନ୍ଧ୍ୟାରେ ସାମିଙ୍କ ସହ ମହମ୍ମଦ ସିରାଜ ଏବଂ ଶାର୍ଦୁଲ ଠାକୁର ବି ଅଷ୍ଟ୍ରେଲିଆ ଅଭିମୁଖେ ଉଡ଼ାଣ ଭରିଛନ୍ତି। ଜସପ୍ରୀତ ଆହତ ହୋଇ ବିଶ୍ୱକପ୍ରୁ ବାଦ୍ ପଡ଼ିବାରୁ ଏହି ବୋଲରକୁ ଅଷ୍ଟ୍ରେଲିଆ ଯିବାକୁ କୁହାଯାଇଥିଲା। ଏ ତିନି ବୋଲରଙ୍କ ମଧ୍ୟରୁ ଜଣଙ୍କୁ ବୁମରାଙ୍କ ବଦଳରେ ସ୍ଥାନ ମିଳିବ। ସାମି ଫଟୋ ସହିତ କ୍ୟାପସନ ଲେଖିଛନ୍ତି, ଏବେ ଟି20 ବିଶ୍ୱକପ୍ ପାଇଁ ଯାତ୍ରା କରିବାର ସମୟ। ମହମ୍ମଦ ସାମି କରୋନାରୁ ସୁସ୍ଥ ହେବା ପରେ ଫିଟନେସ୍ ଟେଷ୍ଟରେ ଉତ୍ତୀର୍ଣ୍ଣ ହୋଇଥିଲେ। ବୁମରାହଙ୍କ ସ୍ଥାନରେ ତାଙ୍କୁ ଦଳରେ ସାମିଲ କରାଯିବା ପ୍ରାୟତଃ ନିଶ୍ଚିତ। ସାମି ପ୍ରଥମେ ଷ୍ଟାଣ୍ଡ ବାଇ ଖେଳାଳିଙ୍କ ତାଲିକାରେ ଥିଲେ। ତିନି ବୋଲର ପର୍ଥରେ ଭାରତୀୟ ଦଳ ସହ ଯୋଗ ଦେବେ। 14 ଜଣିଆ ଭାରତୀୟ ଦଳ ପୂର୍ବରୁ ଅଷ୍ଟ୍ରେଲିଆରେ ପହଞ୍ଚି ସାରିଛି। ପ୍ରଥମେ ଶାର୍ଦୁଲଙ୍କ ନାମକୁ ନେଇ କୌଣସି ଚର୍ଚ୍ଚା ନଥିଲା, ମାତ୍ର ଦୀପକ ଚହର ଆହତ ହେବା ତାଙ୍କ ପାଇଁ ସୁଯୋଗ ଆଣିଦେଇଛି। ସାମି ଗତବର୍ଷ ନଭେମ୍ବରରେ ଆୟୋଜିତ ଆଇସିସି ଟି20 ବିଶ୍ୱକପ୍ ପରଠୁ କୌଣସି ଅନ୍ତର୍ଜାତୀୟ ଟି20 ମ୍ୟାଚ୍ ଖେଳିନାହାନ୍ତି। କିନ୍ତୁ ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକା ବିପକ୍ଷ ଟି20 ସିରିଜ୍ରେ ସାମିଲ ଥିଲେ। ହେଲେ କରୋନା ଯୋଗୁଁ ଦଳରୁ ବାଦ୍ ପଡ଼ିଥିଲେ। କରୋନାରୁ ସୁସ୍ଥ ହେବା ପରେ ଏନ୍ସିଏରେ ଟ୍ରେନିଂ ଚଳାଇଥିଲେ। ଏଠାରୁ ଫିଟନେସ୍ ଟେଷ୍ଟରୁ ଉତ୍ତୀର୍ଣ୍ଣ ହେବା ପରେ ଭାରତୀୟ ଦଳରେ ଯୋଗ ଦେଉଛନ୍ତି। ଟି20 ବିଶ୍ୱକପ୍ରେ ଭାରତ ନିଜର ପ୍ରଥମ ମୁକାବିଲା ଅକ୍ଟୋବର 23ରେ ପାକିସ୍ତାନ ବିପକ୍ଷରେ ଖେଳିବ।